ଦଶମିକ ସଂଖ୍ୟାର ବଡ଼ ଓ ସାନ ଚିହ୍ନିବା। ଆମେ ପ୍ରଥମେ ନେବା ଧର 14.12, ଆଉ କେତେ ନେବା ନା 12.32। ଦେଖିବା ପୂର୍ଣ୍ଣ ସଂଖ୍ୟା ଘର, ୟାର ଅଛି 14, ୟାର ଅଛି 12। ସ୍ୱାଭାବିକ କଥା, 12 ଠାରୁ 14 ବଡ଼, ତେଣୁ ଆଉ ଆମେ ଦଶାଂଶ ଶତାଂଶ ଘରକୁ ଯିବାର ଆବଶ୍ୟକତା ନାହିଁ। ତେଣୁ 14.12, 12.32, 12.32 ଠାରୁ 14.12 ବଡ଼ ହେଲା। ତାପରେ ଆମେ ଲେଖିବା କ'ଣ ନା 86.42। ଏଠି ମୁଁ ନେବା 8.43। ଦେଖ, ପୂର୍ଣ୍ଣ ସଂଖ୍ୟା ଘର ୟାର ବି 86, ୟାର ବି 86, ସେମ୍ ଅଛି, ଏଠି କିଛି ବାଛିବାର ନାହିଁ। ତାପରେ ଯିବା ଦଶାଂଶ ଘରକୁ। ଏହାର ଦଶାଂଶ ଘରେ 4, ଆର ବି ଦଶାଂଶ ଘରେ 4। ତାପରେ ଯିବା ଶତାଂଶ ଘରକୁ। ଶତାଂଶ ଘରେ ଆର ଅଛି 2, ଆର ଅଛି 3, ତେଣୁ ଏଇ ଭଗ୍ନାଂଶଟି ବଡ଼। ତାହେଲେ କ'ଣ କରିବା? 86.43 ହେଉଛି ବଡ଼। ଆମର ଦଶମିକ ପରେ ପ୍ରଥମ ଘରଟା ହେବ ଦଶାଂଶ, ତାପର ଘର ହେବ, ତାପର ସ୍ଥାନ ହେବ ଶତାଂଶ, ତାପର ଘର ହେବ ସହସ୍ରାଂଶ। ହେଲା। ଏବେ ଅନ୍ୟ ଉଦାହରଣ ନେଇକି ଦେଖିବା। ଏବେ 634.768, 634.769 ଦେଖିବା। ପୂର୍ଣ୍ଣ ସଂଖ୍ୟା ଘର ଆର ବି 634, ୟାର ବି 634। ଦଶାଂଶ ଘରେ ୟାର 7, ୟାର ବି 7। ତାପରେ ଶତାଂଶ ଘର ୟାର 6, ୟାର 6। ଏଇ ହେଉଛି ସହସ୍ରାଂଶ ଘର ଆସିଲା ଅଲଗା, ୟାର ଅଛି 8, ୟାର ଅଛି 9। ତେଣୁ ଏଇ ଭଗ୍ନାଂଶ, ଏଇ ଦଶମିକ ସଂଖ୍ୟା ଆମର ଏଇଠି ବଡ଼ ହେବ, ତେଣୁ ଏଇଟା ହେଲା ବଡ଼। ଛୋଟ ଉଦାହରଣ ପାଖରୁ ବଡ଼ ଉଦାହରଣ, ଯଦି ଦୁଇଟା ଯାକ ସମାନ ହୁଏ ଆମେ ସେଠୁ ସମାନ ବୋଲି ଲେଖିଥାନ୍ତୁ। ଆମର ବର୍ତ୍ତମାନ ଏଇ ଦଶମିକ ସଂଖ୍ୟା ଏଇ ହେଉଛନ୍ତି ଆମର ବଡ଼। ଯଦି ଭିଡ଼ିଓଟି ତୁମକୁ ସହଜ ଲାଗେ, ଭଲ ଲାଗେ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।